ଭାରତର ଟପ୍ 5 ଧନୀ କ୍ରିକେଟର, କୋଟି କୋଟି ଟଙ୍କାର ମାଲିକ ଏହି ପାଞ୍ଚ କ୍ରିକେଟର। ଭାରତର ସବୁଠୁ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ। କ୍ରିକେଟରଙ୍କୁ ଭାରତୀୟମାନେ ଭଗବାନ ଭଳି ପୂଜା କରନ୍ତି। ଆମ ଦେଶର କ୍ରିକେଟ ଖେଳାଳିମାନେ କେବଳ ଭାରତ ନୁହେଁ, ବରଂ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। କ୍ରିକେଟ ବ୍ୟତୀତ ଅନ୍ୟାନ୍ୟ ନିବେଶରୁ ଏମାନେ ପ୍ରତି ମାସ ତଥା ବର୍ଷ କୋଟି କୋଟି ଟଙ୍କା ଆୟ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆମ ଦେଶର ଟପ୍ 5 ଧନୀ କ୍ରିକେଟର କିଏ ଏବଂ କିଏ କେତେ ଟଙ୍କାର ମାଲିକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କ୍ରିକେଟ ଗଡ୍ ସଚିନ ତେନ୍ଦୁଲକର ଆମ ଦେଶ ସମେତ ଦୁନିଆର ସବୁଠୁ ଧନୀ କ୍ରିକେଟର। ସଚିନଙ୍କ ନେଟୱର୍ଥ ହେଉଛି 165 ମିଲିୟନ ଡଲାର ତଥା 1390 କୋଟି ଟଙ୍କା। କ୍ରିକେଟରୁ ଅବସର ନେବା ପରେ ବିଭିନ୍ନ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଓ ଅନ୍ୟାନ୍ୟ ନିବେଶରୁ ବାର୍ଷିକ କୋଟି କୋଟି ଆୟ କରୁଛନ୍ତି ସଚିନ। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି କ୍ରିକେଟ କିଙ୍ଗ ବିରାଟ କୋହଲି। ବିରାଟଙ୍କ ନେଟୱର୍ଥ 1000 କୋଟି ଟଙ୍କାରୁ ବୃଦ୍ଧି ପାଇ 1050 କୋଟି ଟଙ୍କାରେ ପହଞ୍ଚି ସାରିଛି। BCCI salary, match fee, IPL salary, social media post, brand endorsement ଓ ଅନ୍ୟାନ୍ୟ ବିଜନେସକୁ ମିଶାଇ କୋହଲି ବାର୍ଷିକ 60 କୋଟିରୁ ମଧ୍ୟ ଅଧିକ ଟଙ୍କା ରୋଜଗାର କରନ୍ତି। ବିରାଟଙ୍କ ୱାନ୍ ଏଇଟ୍ ନାମରେ ନିଜର ରେଷ୍ଟୁରାଣ୍ଟ ଏବଂ କ୍ଲଥ୍ ବ୍ରାଣ୍ଡ ରହିଛି। ଲିଷ୍ଟର ତୃତୀୟରେ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ରହିଛି। ଧୋନିଙ୍କ ମୋଟ ନେଟୱର୍ଥ ହେଉଛି 127 ମିଲିୟନ ଡଲାର ବା 1040 କୋଟି ଟଙ୍କା। କ୍ରିକେଟ ବ୍ୟତୀତ ବିଜନେସରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି ଧୋନି। ବିଭିନ୍ନ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ତାଙ୍କର ମୋଟା ଅଙ୍କର ରୋଜଗାର ଆସେ। ଚତୁର୍ଥରେ ଅଛନ୍ତି ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ରହିସାରିଥିବା ଗାଙ୍ଗୁଲିଙ୍କ ନେଟୱର୍ଥ ପ୍ରାୟ 80 ମିଲିୟନ ଡଲାର ବା 634 କୋଟି ଟଙ୍କା। କଲିକତାରେ ତାଙ୍କର 10 କୋଟି ମୂଲ୍ୟର ଏକ ବିଳାସପୂର୍ଣ୍ଣ ଘର ରହିଛି। ଗୋଟିଏ ବିଜ୍ଞାପନ ପାଇଁ ସେ 2ରୁ 3 କୋଟି ଟଙ୍କା ଚାର୍ଜ କରନ୍ତି। ପଞ୍ଚମ ସ୍ଥାନରେ ଅଛନ୍ତି ବୀରେନ୍ଦ୍ର ସେହୱାଗ। ଟିମ୍ ଇଣ୍ଡିଆର ଏହି ଧୁଆନ୍ଧାର କିମ୍ବଦନ୍ତୀ ବ୍ୟାଟରଙ୍କ ନେଟୱର୍ଥ ହେଉଛି ପ୍ରାୟ 24 ମିଲିୟନ ଡଲାର ବା 300 କୋଟି ଟଙ୍କା। ସେହୱାଗ ଇଣ୍ଟରନ୍ୟାସନାଲ ସ୍କୁଲ ନାମରେ ତାଙ୍କର ନିଜର ସ୍କୁଲ ରହିଛି। ଏହାଛଡ଼ା ବିଭିନ୍ନ ବିଜନେସରେ ମଧ୍ୟ ସେ ନିବେଶ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।